ହାଏ, ଜୟ ଜଗନ୍ନାଥ। ଆଜି ହେଉଛି 31 ଡିସେମ୍ବର 2024, ଶେଷ ଦିନ, ବର୍ଷର ଶେଷ ଦିନ। ବର୍ଷର ଶେଷ ଦିନରେ ଆମେ ସବୁବେଳେ ଭୋଜି କରିଥାଉ ସାଙ୍ଗମାନଙ୍କ ସହିତ। ଆଜି ଭୋଜି ହେଉଛି। ଆମେ ଆଜି ପହଞ୍ଚିଛୁ ଆସିକି ଦେଖିପାରୁଥିବେ ବାଲି ହରଚଣ୍ଡୀ, ପୁରୀର ବାଲି ହରଚଣ୍ଡୀ। ଗଲାଥର ରାମଚଣ୍ଡୀରେ କରିଥିଲୁ, ଆଜି ବାଲି ହରଚଣ୍ଡୀରେ ଭୋଜି କରିବୁ। ତାପରେ ଭୋଜି ତ ଆରମ୍ଭ ହେବ। ବର୍ତ୍ତମାନ ସେପଟେ ହଣ୍ଡାହାଣ୍ଡି ପାଇଁ ସାଙ୍ଗମାନେ ବାହାର କରୁଛନ୍ତି ହଣ୍ଡାହାଣ୍ଡି। ପୁରା 8-10 ଜଣ ଆସିଛୁ, ମସ୍ତ ଭୋଜି କରିବୁ। ଇଏ ହେଉଛି ବାଲି ହରଚଣ୍ଡୀ ମନ୍ଦିର। ସାଙ୍ଗମାନେ ହଣ୍ଡାହାଣ୍ଡି ଡେକ୍ଚି କାଢ଼ିକି କାଢୁଛନ୍ତି। ଚାଲିଲା,
ଚାଲ ରେ।
ଆରେ ସେ ରହିଗଲାଣି ପଛରେ। ଆରେ ଦୌଡ଼ିକି ଆସୁନ। ମୁଁ ଧରିଛି ଗ୍ୟାସ୍ ଚୁଲା, ଟକା ଧରିଛି, ହାଲକା ଜିନିଷ। ଆଉ ସେ ତ ଆମର ଯାଉଛନ୍ତି ଆଗରେ ମେନ୍ ମେନ୍। ଆଉ କଣ ହେଲା? ଏଠି କଣ ପାଇଁ ଆଣିଲ? ଏଠି କଣ ପାଇଁ ଆଣିଲ? ଏଠି କଣ ହେଲା?
ସେଠି ତାଙ୍କୁ ଅଲଗା ପ୍ରକାର ଜିନିଷ ଥିଲା ତ ଆମେ ପଳେଇ ଆଇଲୁ। ଏଇ ଭିତରେ କଣ ବଢିଆ ହେଇନି ଦେଖିଲ ପୂଜା?
ପୂଜାର ଶୁଭମର ଧରି ଧରିକି ବୋହିକି ଆସିଲେଣି।
ଦେଖନ୍ତି ଦେଲ କି ନାନୀ।
ନାନୀ କିଛି କହୁନି। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଏତେ ଲେଟ୍ କରିକି ଆସିଲେ କେମିତି ଭୋଜି ହବ?
ଭୋଜି ଖାଇଲ, ଏଥର ହଣ୍ଡା ମାଜ।
ହଣ୍ଡା ମାଜ ଏବେ।
ହଁ, କହୁନା।
ଆମର ଭୋଜି କରିବା ପାଇଁ ଜଣେ ଆସୁଛନ୍ତି ଟପ୍।
ଝିଅ, ମୋ ଝିଅ ଟାଟା କରିଦେଲୁ, ଝିଅ ଟାଟା କରିଦେଲୁ ଟିକେ,
ଇସ୍,
ଟାଟା କରିଦେଲୁ ଥରେ।
ଟାଟା ଟାଟା ଟାଟା। କୁଆଡ଼େ ଆସ?
କରେ ଏମିତି।
କଣ କରେ?
ତେଲ ପକେଇଲେ ଶୁଖିଲା ରହୁନି,
ଦୋକାନ ମେଲ୍ଟ ହଉନି,
ଟିକେ ପକେଇଦବା।
ଟିକେ ପଡ଼ିବ ମିକ୍ସ ହେବା ପାଇଁ। ସେତିକି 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 ସେତିକି।
ସୋରିଷ ତେଲଟା କଣ ପକଉଛୁ? ହଁ, କହୁନୁ।
ମାଛ ଛଣା ହବ ବର୍ତ୍ତମାନ। ମାଛ ଛାଣିବା ପାଇଁ ତାର ସ୍ପେଶାଲ ପାଗ ଗୋଟେ କରାହଉଛି।
ଆଚ୍ଛା, ଭାଜିଦିଅ। ଓହୋ, ମୋ ଝିଅ ବାବା ଲାଗେ, ମୋ ମନ ବହୁତ ଖୁସି। Tasty tasty. କଣ କରିବୁ? କଣ କରିବୁ?
ଏଠି ମିତା ମ୍ୟାଡାମ ବସିକି ପିଆଜରୁ ଚୋପା ଛଡଉଛନ୍ତି। ଗୟା ସେପଟେ ପଛପଟେ ବସିକି ରସୁଣରୁ ଅଦା ଛଡଉଛି।
ମନଟା ବହୁତ ଦୁଃଖ ହେଲା।
ଗୟା, କଣ ଯେ ହେଲା ତୋର?
ଚୋପା ଛଡଉଛନ୍ତି କହିଲି, ଅଦା ଛଡଉଛନ୍ତି।
ଝିଅ ନେଲେ
ଜଗା ତ ରୁଟି ଭଜା ଆଣିଥିଲା, ଖାଇଦେଇକି ବସିଛି। ଏ ଡଗା ତ ମୁଣ୍ଡ ଗୋଟେ ବୋଳି ଦେଇଛି, ଗୋଟେ ଠେକା ଭିଡ଼ି ଦେଇଛି, ବସିଛି। ଆଉ ଏପଟେ ତ ଇଏ ଫୋନ ଖାଲି କଥା ହଉଛନ୍ତି। ଆଉ
ହଉ, ଠିକ ଅଛି, ମୁଁ ମେସେଜ ଦେଖିକିରି
1600 ଟଙ୍କା, 1600 ଟଙ୍କା କରିଦେଇଥାନ୍ତେ, ରିଚାର୍ଜ ଡିପୋଜିଟ୍ କରିଦେଇଥାନ୍ତ।
ସେ କହୁଛନ୍ତି 1600 ଟଙ୍କା କରିଦେଲେ।
ହେଇଗଲା।
ଏ ବ୍ୟାଗ ଫ୍ୟାଗ ସବୁ ବାଗେଇକି ରଖିଥାଅ। ଇଏ ବର୍ତ୍ତମାନ ବନାଉଛନ୍ତି ଆମ ସଙ୍ଗାତେ ପୁରା ପାଗ ବନେଇବାରେ ଏକ୍ସପର୍ଟ। ପୁଣି ମିତା ତାଙ୍କୁ ସାଥ ଦଉଛନ୍ତି। ଆଉ
ମୋର ବେଶୀ ଭିଡ଼, ମୋର ବେଶୀ ଭିଡ଼ କରନି।
ଏଠି ପ୍ରକାଶ ଆମର ପୁରା ରୋଷେଇରେ ପୁରା।
କଣ ହଉଛି ଆଇଟମ ପଚାର।
ଆଇଟମଟା ଆଜି କଣ ହଉଛି ପ୍ରକାଶ ବାବୁ?
ଆଜି ମଟନ।
ପୁରା ଘାଣ୍ଟି ଚାଲିଛନ୍ତି।
ବର୍ତ୍ତମାନ ଆମର ଭାକୁର ମାଛର ମସଲା ଦେଇକି ଭଜା ଛଣା ହେଇକି ସରିଛି। ଭାକୁର ମାଛର ଛଣା ଶୁଭମ ଦେଖୁଛି ଭାକୁର ମାଛ ଛଣା କେମିତି ଟେଷ୍ଟ ହବ କି ନାହିଁ। ସେପଟେ ମିତା ମ୍ୟାଡ଼ାମ କାକୁଡ଼ି ପୁରା ସାଇଜ ସାଇଜ କରିକି ମେଫାର ଯେମିତି କଟା ହଉଛି, ସଙ୍ଗାତ କାଟୁଛନ୍ତି, ସେମିତି କାଟିକି ରେଡି କରିସାରିଲାଣି। ଏପଟେ ପିଆଜ ସଣ୍ଡା, ତା ସହିତ ଏପଟେ ଅଛି ଧନିଆ ପତ୍ର, ଟମାଟୋ, ଗାଜର, କଞ୍ଚା ଲଙ୍କା, ଆଳୁ ପଡ଼ିନି, ଆଳୁ କଟା ହବ। ସେପଟେ ଅଛି ଗ୍ରୀନ୍ ମଟର, ଗ୍ରୀନ୍ ମଟର ରେଡି ହେଇକି ଅଛି। ଏବେ ମୁଁ ଗୋଟେ ବନଉଛି ଗୋଟେ ସ୍ପେଶାଲ ପାଗ। ଏ ଯୋଉ ଭାକୁର ମାଛର ଛଣାକୁ ସ୍ପେଶାଲ ପାଗ ଗୋଟେ ଚଟନି କରାହଉଛି। ଆପଣଙ୍କର ପାଟିରୁ ନିଶ୍ଚିତ ଭାବରେ ଲାଳ ବୋହିବ ଯେମିତି ପାଗଟା ବନା ହଉଛି। ସେପଟେ ଦି ଜଣ ମଟନ ରୋଷେଇରେ ବ୍ୟସ୍ତ। ଗୟା ବୋଲେ କୁଆଡ଼େ ବୋଲେ କୁଆଡ଼େ ଯାଇକି ବୁଲିଲାଣି। ଆଉ ଏପଟେ ଆମର ଦି ଜଣ ଅଛନ୍ତି, ପୂଜା ଆଉ ଝିଅ ଦି ଜଣ ଅଛନ୍ତି। ଝିଅ ଟିକେ ଆସ। ବାବା କୁଆଡ଼େ ଗଲେ?
ଟାଟା ମାରିଦି, ଟାଟା ଟାଟା କରିଦେଲୁ, ଟାଟା କରିଦେ।
ଟାଟା।
ହୁଁ।
ପାଗ ଟେଷ୍ଟ କର, ପାଗ ଟେଷ୍ଟ କର ଶୁଭମ, ପାଗ ଟେଷ୍ଟ କର।
ଯା, ତୁ ଟିକେ ଆମର ପାଗ ଟେଷ୍ଟ କରିଦେବୁ, ଯା ଯା, ଟେଷ୍ଟ କରିବୁ, ଯାଉନୁ।
ଗୟା, ଏ ଗୟା, ଆରେ
ଯିବୁନି?
ପାଗ ଟେଷ୍ଟ କରିବା। ଆମେ ତ ସବୁ ଟେଷ୍ଟ କରିବୁ। ସମସ୍ତେ ନିଅ ନିଅ ନିଅ, ଟେଷ୍ଟ କର, ଟେଷ୍ଟ କର।
ଲଙ୍କା ଫଙ୍କା ବେଶୀ ପକାଅନି, ଯେତିକି ପକେଇବା କଥା ସେତିକି।
2ଟା 3ଟା ଲଙ୍କା ମାତ୍ର ପଡ଼ିଛି, ଟେଷ୍ଟ କର ରେ।
ନାଇଁ, ସେଥିରେ
ଆରେ ଏଇଟା ଟିକେ ଦହିଟା ଟିକେ ପକେଇଲ, ଟିକେ କାଟିକି ଦହିଟା ଟିକେ ଏଥର ପକା, ଗୋଟେ 2 3 ଡ୍ରପ୍ ଖଣ୍ଡେ। ଚଟଣିକୁ ସ୍ପେଶାଲ କରିବା ପାଇଁ ଆସିଲା ସ୍ପେଶାଲ ଦହି।
ସେ ହେଲେ ତରକାରୀ ହେଲେ ସେଠୁ ଆଳୁ ଆଣିକି ସକାଳୁ ଖାଇବ ଭାତ, ବଢିଆ ଟେଷ୍ଟି।
ଦହି ଟିକେ ପକା ହବ ଫ୍ଲେଭର ପାଇଁ।
ସେ ଆଳୁରେ ଖାଇବ ଭାତ।
Yes, ready ready. ହଳଦୀ ହଳଦୀ ଦେ।
ଆଗ ହଳଦୀଟା ପକା,
ଆରେ ହଳଦୀ ଦଉନ, କଟା ହେଇଯିବ, ସବୁ ଥୁଆ ହେଇଛି।
ହଳଦୀଟା ଆଗ ପକା, ତାପରେ ଲଙ୍କା।
ତ ମଟନ ପାଇଁ ମସଲା ରେଡି ହଉଛି, ବାସ୍ନାଟା ମସ୍ତ ଆସିଲାଣି ବାସ୍ନା। ଏଇଟା କ'ଣ ଚିକେନ ମସଲା ଆଉ କାଶ୍ମୀର ଚିଲି।
ନାଇଁ ନାଇଁ। ହୁଁ।
ଭୋଜି ବର୍ତ୍ତମାନ ମଟନ ଚାଲିଛି। ମାଛ ଆଉ ମାଛ ଯୋଉ ପାଗଟା ବନେଇଥିଲି ପୂଜାର ମିତାର ବସିକି ଟମ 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 କଲେଣି ହେଲା। ଆମେ ବାକି ରହିଲୁ। ଗୁଆଟା ସେଟା ଆସୁନି, କ'ଣ ଖାଲି ସେଟା କଥା ହଉଛି କେଜାଣି। ସେପଟେ ଭୋଜି କିଏ ଖାଇବ? ହେଁ, ଠିକ ଚାଲେ। ସେପଟେ ଆମର ପୋଲିସ ଭାଇମାନେ ଆସୁଛନ୍ତି ଆମର ପ୍ରୋଟେକ୍ସନ ଦେବା ପାଇଁ। ଏଠି ଯଦି ବାଲିହରଚଣ୍ଡୀ କାଳେ କିଛି ଗଣ୍ଡଗୋଳ ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ ପୋଲିସ ତରଫରୁ ଏଇ ଯେଉଁ ଆସିଛନ୍ତି। ସେପଟେ ନୌକା ବ୍ୟବହାର କଲେଣି। ଇଏ ଆମର ଗୟାଧର, ଆର ମାସରେ ତାର ବିବାହଘର ହବ, ସେଥିପାଇଁ ସିଏ ଆଉ ତାର ମନ ଅଛନ।
ମୋର ସବୁ କାଟିଦେ। ମୋର ସବୁ କାଟିଦେ।
ଆମେ ଯିବା ଭୋଜି ତଳକୁ,
ମୋର ଭିଡ଼ିଓ ରଖିବନି।
ଭିଡ଼ିଓଗ୍ରାଫର ତୋର ରହିବ, ସନ୍ଧ୍ୟାବେଳେ ରିପୋର୍ଟ କରାହବ।
ନାଇଁ, ମୋର ନାଇଁ ନାଇଁ, ମୋର
ମତେ ଟିକେ ପାଣି ଟିକେ, ହଉ ଟିକେ।
ଧର।
ଖାଇସି ଥଣ୍ଡା ଦେଇଦେବୁ।
ପାଗ ରେଡି ଅଛି ତ?
ରେଡି ଅଛି, ପୁରା ରେଡି।
ଶୁଭମ, ମାଛ କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି କରୁନି ଏମିତି କହୁନା ଟେଷ୍ଟି।
ଟେଷ୍ଟି।
ଭାଇ ଆସୁନୁ।
ଝିଅ, ଟେଷ୍ଟି କିରି ଝିଅ, ଟେଷ୍ଟି କରିଦେଲୁ।
ଝିଅ, ମାଛ କେମିତି ଲାଗୁଛି?
ଟେଷ୍ଟି।
ଇସ୍
ଦେଖ ଝିଅ, ଦେଖା କେମିତି ଲାଗୁଛି।
କିନ୍ତୁ କହିଥିଲୁ, କହିଥିଲୁ ଟିକେ ଟେଷ୍ଟି କହୁନୁ।
ଇସ୍। ଆଉ ଜଣେ ଆସିକି ବସିଲେ, ଜଗନ୍ନାଥ ସ୍ୱାମୀ।
କୁଆଡେ ଲେଟ୍ କରୁଛ କି?
ମାଛ ଧରିଲେ ଗୋଟେ ପିସ୍।
ଏ ବ୍ଲୁଟୁଥ ଅନ୍ କଲେ ବାଜିବ ଟି।
ହଁ, ମୋର କନେକ୍ଟ ଅଛି, ତମେ ଅଫ୍ କର।
ଅନ୍ ଅଫ୍ କର।
କେମିତି ଅଛି ଆଜିର ମାଛ ମସଲା?
ମୋର ଦିନ ବଜେଇ
ଅଫ୍ କରୁନ।
ଗଲା ବର୍ଷ କଥା ମନେ ଅଛି ତ? ରାମଚଣ୍ଡୀରେ ଥିଲେ, ଏବେ ବାଲିହରଚଣ୍ଡୀରେ ଅଛେ।
ଝିଅ, କାଇଁ କଞ୍ଚା ପାଣିରେ ପିଉଛୁ କଣ ପାଇଁ ତୁ?
ରାମଚଣ୍ଡୀରେ ମୋ
ମସ୍ତ,
ହାଁ, କଣ ପିଉଛୁ?
ହାତଟା ପୋଡି ଯାଇଥିଲା ପୁରା।
ବଢ଼ିଆ ଅଛି।
ବଢିଆ ଅଛି।
ମଟନଟା ଦେଲୁ।
ତାର ବର୍ତ୍ତମାନ ମାଷ୍ଟର ସାହେବ ହଉଛନ୍ତି ଆମର ପିକେ।
ହୁଁ।
ମୋର ଦିନ ଖାଇଦେ,
ଆଉ ସେକେଣ୍ଡ ସେଫ୍ ହେଉଛନ୍ତି ଆମର SK।
SK ଡାଇରେକ୍ଟ ଯିଏ ମେମ୍ଫରୁ ଆସୁଛନ୍ତି।
ତୁ ଖାଉଛୁ ଖା, କେତେ କି ଖା, କେତେ ଖାଉଛୁ ଖା, ଖାଇଲେ ତ ରାମ୍ପିବୁ ମତେ।
ଆଉ ତାପରେ ଆସିଷ୍ଟ ବାଇ ଜିକେ।
ସଙ୍ଗା ଦେ, ବ୍ଲୁଟୁଥ ଅଫ୍ କରୁନୁ।
ତା ଖାଇଙ୍ଗ ବାଇ PM।
PM.
ଆମେ କଥାବାର୍ତ୍ତା ସେ ନାହାନ୍ତି
ହଁ।
ହଉଥିଲା 400 କିଲୋ ମଟନ ପଠେଇଥିଲା।
ହୁଁ। ମଟନ ବର୍ତ୍ତମାନ ଆସିଛି 2 କିଲୋ 500 ମଟନର ମସଲା।
ଏଇଠି ବନେଇଦେବ।
ମଟନ ରେଡି। ମାଛ ତ ଖାଇକି ଧୁଆଁ କରିସାରିଲୁଣୁ, ଏବେ ଖାଇବା ଟାଇମ୍ ରେଡି ହେଲାଣି। ମଟନ ବାହାରି ସାରିଲାଣି, ଏ ମଟନ ବସିଛି, ବର୍ତ୍ତମାନ ଭାତ ବଢ଼ା ହେଲାଣି। ସମସ୍ତେ ଖାଇବା ପାଇଁ ଭୋକରେ ତଡ଼ପିଲେଣି।
ଆଉ ଆମର ଜଣେ ସାଙ୍ଗ ଖାଲି ସାଲାଡ ଖାଇବାରେ ବ୍ୟସ୍ତ।
ଦେଖିବା, ଆମର ଜଣେ ସାଙ୍ଗ ସହିତ ସାଲାଡ଼ ଖାଇ ସେ ଜମା ଛାଡୁନି, ସେ ସେଇଠି ବନଉଛି, ସେ ସେଇଠି ଖାଉଛି, ସେ ତାର ଖାଲି ଭାତ ଖାଇବାରେ ବ୍ୟସ୍ତ।
ମୁଁ ଏଠି ଖାଲି ହାତ ଖାଉଛି।
ଏ ଦି ଜଣ ତ ରେଡି ହେଇକି ଅଛନ୍ତି କି କେତେ ଜଲ୍ଦି ବଢା ହବ। ଆଉ ସେ ତ ମା ପିଲା ଦି ଜଣ ଖାଉଛନ୍ତି ଯେ ତାଙ୍କର ସରୁନି ଜମା।
ଆଉ
ଆମେ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ପୁରୀ ପହଞ୍ଚିବା, ତାପରେ ସମୁଦ୍ର କୂଳରେ ବୁଲିବା।
ତାଙ୍କ କଥା ଟିକେ କୁହ। ଆଉ ଜଣଙ୍କର ମାଛ କଣ୍ଟା ଲାଗିଛି।
ଜଣଙ୍କର ମାଛ ଯେତିକି ଖାଇଛି ତା କଣ୍ଟା ଲାଗି ଜମା ଛାଡୁନି ତା ଜମା ତା କି ମାଛ ଖାଇଛି କେଜାଣି, ଭାକୁର ମାଛ ଖାଇଛି ଆଉ ଫାଷ୍ଟ ଟାଇମ୍ ବୋଧେ। ଆଉ
ଭଗବାନ, ଆଉ ମାଙ୍କଡ
ଅଛନ୍ତି ମାଙ୍କଡ ସାଙ୍ଗରେ ସାଙ୍ଗ ହେବେ।
ମୋର ଭିଡ଼ିଓ କଲେ
ମାଙ୍କଡ ନେ, ମାଙ୍କଡ ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଇସ୍ କି ମୁହଁ।
ଏଟା ନେ।
ନାଇଁ, ତୁ ଅସଲ।
ଭିଡ଼ିଓଟାରେ ତୋର ଦିଅ। ବର୍ତ୍ତମାନ ଦବାରେ ବ୍ୟସ୍ତ, ସେ ନବାରେ ବ୍ୟସ୍ତ।
ନାଇଁ, ଜିରା ହେଠି ଧନିଆ।
ଭଲ ଖାରେ ପୁଅ, ମୋବାଇଲ ମୋର ନବୁନି, କରିଦବ ମୋବାଇଲ।
ଏ ଅଳ୍ପ ଅଳ୍ପ ଦିଅ, ସାଲ୍ଟ ଫାଲ୍ଟ ଏତେ ଗଦା ଗଦା ଦିଅନି।
ଜଲ୍ଦି ଜଲ୍ଦି ଖାଇବେ। ସେ ଡଙ୍ଗାରେ ଟିକେ ଆମେ ବୁଲିବୁ, ସମସ୍ତେ ଡଙ୍ଗାରେ ବୁଲିକି ଧୂଆଁ କଲେଣି। ଭାତ ସହିତ ସାଲାଡ ଅଲରେଡି ବଢା ସରିଲାଣି।
ମତେ ଗୋଟେ ପିସ୍ ମଟନ
ଆରେ ଏଇ ଗାର୍ନିଶ କିଏ କରିବ? ପିଆଜ ଥଣ୍ଡା
ପିଆଜ ଖଣ୍ଡା ସନ୍ତିଆ।
ମତେ ତମେ
ଦେନ୍ ଦେନ୍ ଦେନ୍, କାହିଁ ଧରା ଦଉଛୁ ବେକାରେ? ମଟନ ପକେଇଥାନ୍ତା କି?
ଖାଲି ବେକାର ଆଣିକି ଖାଲି କିଏ
ବଡ଼ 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 ବଡ଼। Wow,
This is the delicious.
Delicious. Actually ଗୋଟେ ସତ କଥା ହେଲା, ବାଲି ହଉଛନ୍ତି ଲୁଣି ପାଣିରେ ଭାତ ଲୁଣିଆ ଆଉ ସେ ମଟନ ବି ଲୁଣିଆ। କେହି ଆଉ କିଛି କହୁନାହାନ୍ତି, ଖାଲି ଲୁଣିଆ ଲୁଣିଆ ଆଜି ସବୁ ଖାଇବେ।
କିଛି ନାହିଁ ଭାଇ, ଲୁଣ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ନୁହଁ। ଲୁଣ ଏକ ସୋଡିୟମ ସଲଫାଇଡ। ଆକୁ ଆମେ ଖାଇଲେ ଆମ ଦେହରେ ହାଡ଼ର ରକ୍ତକୁ ଶୋଷିବ।
ଆଉ
ଏ ତୁ କୋଉଠି ଖାଇବୁ? ମୁଁ ହାତ ବସିବି ନା କୋଉଠି ଖାଇବୁ? ଏ ସନ୍ଧ୍ୟା ବସୁନ।
ଖୁଆଇ ସାରି ପାଣି ଟିକେ ଦଉନ ଆସିକିରି, ପାଣି ଟିକେ ଦିଅ।
ହଁ, ମୁଁ ଦଉଛି ଦଉଛି।
ଦିଅ ଦିଅ ଦିଅ।
ଏଇଟା ଗୋଲେଇ କରିକି ରଖ ଭାତଟାକୁ। ତାର ତ ଖାଇବା ସରୁନି।
ପ୍ରକାଶ ସରିଯାଇଛି ତ ଏଇ ଯୋଉ ଗୀତ ପକା ଗୋଟେ ଯୋଉ ଏନୁ ମନେ
ଆପଣ ଯୋଉ ମାଛଟା ଖାଇଲେ କଣ୍ଟାଟା କୋଉଠି ଲାଗିଛି?
ନାଇଁ ନାଇଁ ନାଇଁ।
କେମିତି କଣ ଟେଷ୍ଟ ଅଛି? ଫାଷ୍ଟ ଆମର ରିଭ୍ୟୁ ଦେବେ, ମିତା ମ୍ୟାଡାମ ରିଭ୍ୟୁ ଦେବେ।
ଟେଷ୍ଟଟା ଭଲ ଅଛି,
ସତ କଥା କୁହ।
ସତରେ ଭଲ ହେଇଛି।
ଭାତ ଆଉ ମଟନ, ତା ସାଙ୍ଗରେ ସାଲାଡ, ଆଉ କିଛି ନାହିଁ।
Gravy delicious.
Delicious.
Gravy delicious.
Delicious କଣ ସେଇଟା ୱାର୍ଡ କଣ କଲେ ବୁଝିପାରୁନୁ ଆମେ।
ମାନେ ଡେଲି ୱିଥ୍ ସିରିୟସ୍।
Delicious. Gayadhar
ମୋର ଭିଡ ଫିଡ କରନି।
ଆମର ମାଷ୍ଟର ସେଫ୍ ଆମର ଅଛନ୍ତି ମେଫେୟାର ବାଲା, କୁହନ୍ତୁ ସାର୍। ସାର୍ କୁହନ୍ତୁ। ଏପଟେ ଅଛନ୍ତି ଆମର ଜୟପ୍ରକାଶ ବାବୁ, କୁହନ୍ତୁ।
ସେ ଦହି ଖାଇଲା କି?
ଭଲ ଅଛି ଯେ ଖାଇପାରୁନି।
ଝିଅ
ଏ ମୋବାଇଲ ଦେଖୁଛନ୍ତି।
ଦିଅ, କହିଦିଅ ଟେଷ୍ଟି, ଓକେ ଟେଷ୍ଟି,
ଝିଅ
ଟେଷ୍ଟି କରିଦେଲୁ, ଟିକେ ଟେଷ୍ଟି କରିଦେଲୁ।
ଟେଷ୍ଟି କହୁନୁ, ଟେଷ୍ଟି
କହିଦିଅ କହିଦିଅ କହିଦିଅ।
ସୁପର କହିଦେ, ଓକେ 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 କହିଦେ।
ମୋବାଇଲ
ନା, ଯାହା ତେଲ ବଳିଥିଲା କୁକୁର ତାକୁ ସୁହା କରିଦେଇ ଗଲା। ଜଗା ଜଗିକି ବସିଥିଲା, କଣ କଲା କେଜାଣି।
ଭୋଜି ଖାଇଲୁ ଆମେ, ହଣ୍ଡା ମାଜ ତମେ।
କିଏ
ତମେ
ତମେ? କିଏ?
ତମେ ମାନେ ମିଷ୍ଟର ଚିତ୍ତରଞ୍ଜନ ସେଠୀ, ରିତେଶ କୁମାର।
ଗୋଟା ପିଆଜ, ତାପରେ ମଟନ ତ, ତାପରେ ପିଆଜ ସଣ୍ଡା ପଡି ଗାର୍ନିଶ ହେଇଛି। କହିଲେ ମେଫେୟାର ବାଲା କହିଲେ ଗାର୍ନିଶ କରିବା ପାଇଁ। ମଟନ ଜମା ସିଝିନି, ଲୁଣି ପାଣିରେ ରୋଷେଇ କରାହେଇଛି। ଯାହା ଲାଗୁଥିବ ଆଉ ଯାହା ଯେମିତି କରି ଖାଇବା କଥା। ସବୁ ଲୁଣିଆ, କିଛି ଭଲ ଲାଗୁନି।
କଣ ହେଲା ଯେ?
ଚାଉଳ ନେଇ ପଡିଲା ରେ।
ଏହେ
ଚାଉଳ ନେଇ ପଡିଲା। ଆରେ ଚାଉଳ ଖାଇ କଣ ବିନା ଚାଉଳ ଖାଇବୁ? ଆରେ ଆଟାକ Attack attack.
ତୁ ବାବା ତ ବୋଲିଂ। ସେ ସବୁ ନେଇକି ପଳେଇବ ଏଇନା, ଯାହା ବି ଅଛି ସେଠି ଆଉଥରେ ବି ଆସିବ।
ଭାଇ, ଚାଉଳ ନେଇକି ପଡିଲା, କିଲୋ ଚାଉଳ।
କେତେ ଆଉ କେତେ ଭୋଜି କରି ଖାଇଥାନ୍ତେନି।
ହଁ, ନଉ।
ରାଣୀ ଭେଟି ହବ, ନିଅନ୍ତୁ ଗୋଟେ ଖାଆନ୍ତୁ। ବଢିଆ ଲାଗିବ ରାଣୀ ଭେଟି। ଆଉ ସାଲମନ ହବ, ଟୁନା ପିସ୍ ହବ। ବାବା ଆସ ଦିଦି, କଣ ଦବା? ଚିଙ୍ଗୁଡ଼ି ହବ, ପକୋଡ଼ା ହବ, ଲେଗ ପିସ୍ ହବ, ଭେଟି ହବ।
ତାହେଲେ ଖାଲିରେ ଯିବା।
ସେ ସଙ୍ଗାତେ ଜନସମୁଦ୍ର।
ଏ ଗଳିକି ପଳଉଛନ୍ତି ରେ ଏଠି।
ଠିଆ ହେଇଥିବେ, ଦେଇକି ପଳେଇଲା।
ହାଏ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବ୍ଲୁ ବିଚ୍ରେ। ଆଉ ଦେଖନ୍ତୁ କୋଉ ଭଳିଆ ବର୍ତ୍ତମାନ ଏନ୍ଜୟ ଚାଲିଛି, ବର୍ତ୍ତମାନ ଏନ୍ଜୟମେଣ୍ଟ। ଆଉ ସବୁ ସାଙ୍ଗମାନେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ ଏଠି ଜଣେ କେବଳ ଖାଲି ସେତିକିବେଳେ ଆସିଲା, ଖାଲି ଭିଡ଼ିଓ କଲ୍, ଭିଡ଼ିଓ, ସମୁଦ୍ର ଦେଖ, ଆଉ କିଛି ନାହିଁ। ଆଉ ଏଠି ଦେଖନ୍ତୁ ସୁବା ପୁରାପୁରି ଶହେ ଶହେ ଟୋପି ଯାର କାଢୁନି, ତାର ଝାଳ ବାହାରିଲାଣି, ଟୋପି ପିନ୍ଧିଛି ସେମିତିଆ। ଆଉ ଦେଖନ୍ତୁ, ଏଠି ଜଣେ ଆମର ଜଣେ ପର୍ଯ୍ୟଟକ ଶୋଇଛନ୍ତି ନିଦରେ। ରାତିଆକୁ ହୋଟେଲ ଶୋଇଛି ପାଇଲାନି, ପୁଣି ଏଠି ଶୋଇଛନ୍ତି ସେ। ଦେଖନ୍ତୁ, ତାଙ୍କ କ୍ୟାମେରା ନେଇକି ଯାଉଛି।
ଏ ମୋର ଭିଡ଼ିଓ କଣ?
ତମେ ଏଠି କଣ ପାଇଁ ଶୋଇବାକୁ ଆଇଛ ନା କୁଆଡ଼େ ଆଇଛ?
ମୁଁ ନିଦ ଲାଗିଲା, ନିଦ ଲାଗିଲା।
କୁଆଡ଼େ ଆଇଛ? କାଲି ରୁମରେ ଶୋଇ ଶୋଇ ନିଦ ହେଲାନି। ଏଇଟା କଣ, ଏଇଟା ତମ ମୁଣ୍ଡରେ ମଡ଼ିଆ ହବ। ଏଇଟା ତମ ମୁଣ୍ଡରେ ମଡ଼ିଆ ହବ। ଦେଖନ୍ତୁ ଭ୍ୟୁ, ବ୍ଲୁ ବିଚ୍ର ଭ୍ୟୁ। ଏଇଠାରେ କିଛି ଦିନ ପୂର୍ବରୁ ନାଭିର ଏୟାର ଷ୍ଟ୍ରାଇକ୍ ଶୋ ହଉଥିଲା। ଦେଖନ୍ତୁ, ଶୁଭମ କେମିତି ଦୌଡ଼ି ଦୌଡ଼ି ଯାଉଛି। ତାଙ୍କ ପଛେ ତାଙ୍କ ମାତୃ ଦୌଡ଼ିଛନ୍ତି ଅଟକେଇବା ପାଇଁ, ହେଲେ ଜଗେଇ ପାରୁନାହାନ୍ତି।
ଝିଅର ମୋର ପାଣି ଭିତରେ ଉଠେଇ ଦେଖୁନି ନା ମୋ ଝିଅର ମୋର।
ଏଠି ସେ ଜୋତା ଖୋଲୁଛନ୍ତି ପାଣି ଭିତରକୁ ଯିବା ପାଇଁ। କଣ କରାଯିବ?
ଯାହା ଟିକେ ରୋମାଣ୍ଟିକ ଭିଡ଼ିଓ ଦେଖ ନା ଟିକେ।
ଦେଖନ୍ତୁ, ମାନେ ଆଖି କି ଆଖି ମିଶୁଛି କି ନାହିଁ।
ମିଶିଲା ଆମର।
ଗୋଟେ ଗୀତ ପଡ଼ିବ ଏଠି, ଆଖି ସାଥେ ଆଖି ଯେବେ ମିଶି ଯାଏ ରେ। ଟିକେ ମିଶିଯାଉ ଆଖି।
ତମେ ଗୋଟେ ସିଙ୍ଗର ହବ ଆଉ।
ମଝିରେ ଝିଅ ଘୁମଉଛି, କହୁଛି ବାପା ବାପା, ମୁଁ ଛାଡ଼ିକି ଯିବିନି। ଆଉ ଏପଟେ ଆମର ରୟାଲ ଷ୍ଟାର ରିତେଶ କୁମାର, ଯିଏକି ପୁରା ଫେମସ୍।
ଇସ୍, ବ୍ୟସ୍ତ ନାହିଁ, ବର୍ତ୍ତମାନ ଆମେ ଆସିକି ଗୋଲ୍ଡେନ ବିଚ୍ ବ୍ଲୁ ବିଚ୍ରେ ପହଞ୍ଚି ସାରିଛୁ। ଆପଣମାନେ ଏଇଠି ମଜା ନେଇପାରିବେ ଯେମିତି ଗୋଆ ବିଚ୍ରେ ମଜା। ସ୍ପେଶାଲି କପଲମାନଙ୍କ ପାଇଁ ଏଠି ଆସନ୍ତୁ। ସ୍ପେଶାଲ କପଲମାନଙ୍କ ପାଇଁ ଆସିଲେ ସ୍ପେଶାଲ ରେଷ୍ଟୁରାଣ୍ଟ ଅଛି, ଆରାମ ଚେୟାର ଅଛି।
ଏଇଠି ଦେଖନ୍ତୁ, ଏମିତି ସବୁ ଚେୟାର ଅଛି। ଏଇଟା ଗୋଟେ ମାନେ ଭ୍ୟୁ ପଏଣ୍ଟ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚେୟାର ପଡ଼ିଛି। ଆଉ ସେପଟେ ଗୋଟେ ବହୁତ ଦୂରକୁ ଯିବେ ଦେଖିବେ ଯଦି, ଏଇଟା ଗୋଟେ ସିକ୍ରେଟ ଜାଗା ଅଛି। ଦେଖନ୍ତୁ, ଏଇଠି ସିକ୍ରେଟ ଲୋକମାନେ ବି ବସିପାରିବେ। କେମିତି ପାଣିକି ଦେଖିବାକୁ ଯାଉଛି, ଦେଖିକି ଶୁଭ କଲୁ। ଯା ଦାଦା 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 ଦାଦା, ରେଡି ରେଡି। ଦେଖନ୍ତୁ, ପୂଜା ସାଡେ ଧୀରେ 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 ଆସୁଛି, ଚାଲି ଚାଲି ହଲି ହଲି ଆସୁଛି। ଦେଖନ୍ତୁ, ଆମର ଟୋକା ଆସୁଛି।
ମୋ ଝିଅକୁ ଦେଖା, ମୋ ଝିଅକୁ ଆଗେ ଦେଖା।
ଝିଅ ପୁରା, ଝିଅ ଟିକେ ବାଲି ଖେଳିଲୁ।
ଝିଅ ଝିଅ ଦେଖା।
ଏ ଧର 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 ତାକୁ। ଏଠି ବାଲି ଖେଳୁଛନ୍ତି,
କିଏ ବାଲି ଖେଳିବ? କିଏ ବାଲି ଖେଳିବ? ଆସ। ବାଲି ଘର ଗୋଟେ ବନଉଛି ମୁଁ, ବାଲି ଘର ଗୋଟେ ବନେଇକି ସ୍ପେଶାଲ ଗୋଟେ ବନେଇବି। ତାପରେ ଆମେ ସବୁ ଆସିବା, ଏଇଠି ରହିବା। ଆଉ କାହିଁ ଲଜ ବୁକିଂ କରିବା?
ଟିକେ ଟିକେ ନଜର କଥା।
ରେଡି?
ଏ ଦେଖନ୍ତୁ ବାଲି ଘର। ଶୁଭମ ପୁରା ଏକ୍ସାଇଟେଡ, ଏତେ ଏକ୍ସାଇଟେଡ ଯେ
ଆଇଲା ଆଇଲା ଆଇଲା, ଜାଣିଛି ଓଦା କରିଦବ। ଜେଜି ଦେଖେ।
ଦେଖ, ପୁଣି ଆଖି ସହିତ ଆଖି ମିଶିଲାଣି ପୁଣି। ଦେଖନ୍ତୁ,
ଲେଖ, ଲେଖ, ଲେଖ।
ପାଣିରେ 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 ଚାଲ ଯିବା ପାଣି। ହେଲେ ଏଠି ପାଣି ମନକୁ ଆସୁଛି। ପାଣିରେ ପାଣିରେ ପାଣି ଚାଲ ଯିବା ପାଣି, ଏଠି ପାଣି ମନକୁ ଆସୁଛି।
ତାର ସେଠେଇଁ କରିଥିବ, ଇଏ ଏଠେଇଁ କରିଥିବ, କେମିତି ହବ? ଭିଡିଓଟା ହଉଛି।
সময় তো লাগবে না বাবা। বলো, আজ বেরিয়ে পড়েছি, বলো কি হয়েছে?
আমি আমিও বসবো। यहाँ बैठ जा, इसमें बैठ जा, चल दोनों सेम।
होती देखना सादा ला। तोड़ के ला।
जोड़ दी।
चला अब एक ला।
ହାଇ ଫ୍ରେଣ୍ଡସ୍, ଆମେ ପୁରୁଣା ବର୍ଷ ନୂଆ ବର୍ଷ ବୁଲିଲେ, ବହୁତ ମଜାମସ୍ତି କଲେ। ଆମେ କାଲି ବାଲିହରିଣେ ଭୋଜି କଲୁ, ମସ୍ତି କଲୁ, ରୁମରେ ରହିକି ଜଗନ୍ନାଥ ଦର୍ଶନ କଲୁ। ଆଉ ଆଜି ଆମେ ବହୁତ ଜାଗା ବୁଲିଲୁ, ମାତାବାଟ ବୁଲିଲୁ, ସମୁଦ୍ର କୂଳ ବୁଲିଲୁ, ଆଉ ଆପଣଙ୍କୁ ବି ବୁଲେଇଲୁ। ଆପଣମାନେ ନିଶ୍ଚିତ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ଗୋଟେ କଥା କହୁଛି, ଆମର ଯେହେତୁ ନୂତନ ବର୍ଷ ଆସିଲା, ପୁରୁଣା ଦିନକୁ ଆମେ ଭୁଲିଯିବା। କାଲି ଅବଶ୍ୟ ତଥାପି ଟିକେ କଳିକଜିଆ ହେଇଯାଇଥିଲା, ତେଣୁ ପୁରୁଣା ବର୍ଷକୁ ଆମେ ବିଦାୟ ଦେଇଦେଇଛୁ। ବର୍ତ୍ତମାନ ନୂଆ ବର୍ଷ ଅନୁସାରେ ବହୁତ ବଢ଼ିଆ ହେବ।
ଆମେ ଛାଡ଼ିଲୁ ଆଉ 2025 ସ୍ୱାଗତ କଲୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଆମେ ସମସ୍ତେ ହସ ଖୁସିରେ ଆଗକୁ ସମୟ କାଟିବୁ ଆଉ ଦିନ ସମସ୍ତଙ୍କର ଭଲରେ କଟୁ।
ହସନି।
ସମୁଦ୍ର ପାଣି।
ଫାଇନାଲି ଭୋଜି ସରିଲା। 2024କୁ ବିଦାୟ ଦେଲୁ, 2025 ପ୍ରଥମ ବର୍ଷ, ପ୍ରଥମ ଦିନର ପ୍ରଥମ ବର୍ଷକୁ ସ୍ୱାଗତ କଲୁ। ଠାକୁରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କଲୁ, ସମସ୍ତେ କେମିତି ମିଳିମିଶି ଭଲରେ ରହିବା। ଆଉ ପୁଣି 31 ଡିସେମ୍ବର 2025ରେ ପୁଣି ଆମେ ଏକାଠି ହେବୁ, ପୁଣି ଭୋଜି କରିବୁ।
ଆଉ ସେତିକି ପର୍ଯ୍ୟନ୍ତ ଆମକୁ ଆମ ଭିଡ଼ିଓ ଦେଖିବେ। ଆମ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Bye friend.